ଡିଏଭି ପବ୍ଲିକ ସ୍କୁଲକୁ ଯାଇ ଅନୁଭବ ବଖାଣିଲେ ତାଙ୍କର ସେଇ ପୁରୁଣା କଥା, ଯାହା ସେ ପିଲାଦିନେ ଘଟେଇଥିଲେ।
ଚାଲିଛି। ଯାହା ହଉ, ଡିଏଭି ତାର ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ପ୍ରଥା କାୟମ ରଖିଛନ୍ତି। ଆଉ ଟିଚର୍ସ ମାନଙ୍କୁ ଲୁଚି ଲୁଚି ଯାଉଥିବୁ, କାଳେ କିଏ ଦେଖିଲେ ମାନେ ଗାଳି ଶୁଣିବୁ, କ୍ଲାସ ରୁମକୁ ପୁଣି ଯିବାକୁ ପଡିବ। ତ ଗୋଟିଏ ସମୟରେ କଣ ହେଲା, ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଏକାଠି ସବୁବେଳେ ଯାଉ, ଚାରି ପାଞ୍ଚ ଜଣ, ଛଅ ଜଣ। ଜଣେ ସାଙ୍ଗ ସିଏ କଣ କଲା ନା, ବଦମାସି କରିକି ଦି ତିନି ଜଣଙ୍କୁ ଆମମାନଙ୍କୁ ଠେଲିଦେଲା। ଆମେ ଯାଇକି ସ୍କୁଲର ଆଉ ଗୋଟେ ଜୁନିୟର, ଆମର ବ୍ୟାଚମେଟର ଜୁନିୟର ଗୋଟେ ବ୍ୟାଚ୍, ସେ ଝିଅ ଦେହରେ ଯାଇକି ମାଡ଼ ହେଲା। ତ ଯେତେବେଳେ, of course it's wrong, so ଆମେ ସମସ୍ତେ ଡରିଗଲୁ କଣ ହବ। ଆଣ୍ଡ ଦେଖିଲା ବେଳକୁ ମୁଁ ବି ଠେଲି ହେଇକି ପଡିଥିଲି। ସୋ ମୁଁ ବି ମାଡ଼ ହେଇଥିଲା। ତାପରେ ସେଠୁ ଆଜ୍ଞା, ତାପରେ ଆମେ ଯେତେବେଳେ ଲଞ୍ଚ ବ୍ରେକ୍ ସରିଲା, ଆମେ କ୍ଲାସ ରୁମରେ ଅଛୁ, ଆମକୁ ସବୁ ଡକରା ହେଲା ତଳ ଫ୍ଲୋରରୁ। ଅନନ୍ତା ଦେବ ଡକେଇଥିଲେ। ଆମେ ଯାଇକି ଝିଅ ଯୋଉ କ୍ଲାସରେ ପଢୁଥିଲେ ତାଙ୍କରି ସାମ୍ନାରେ ସବୁ ଆମେ ପାଞ୍ଚ ଜଣ ଯାକ ଏମ୍ ଛିଡା ହେଇଥିଲୁ। ସାର୍, ଆଜ୍ଞା ସାର୍, ଛିଡା ହେଲୁ। ଏଇଠି ସାମ୍ନା ଯୋଉ ଆସେମ୍ବଲି ଷ୍ଟେଜ ଯୋଉଟା ଅଛି, ଠିକ ତାର ପଛପଟ ସେଠି ଛିଡା ହେଇଥିଲୁ।
ଏଇ ଭିଡ଼ିଓକୁ ଦେଖିଲେ ସ୍ପଷ୍ଟ ଜାଣି ହେଉଛି, ଅନୁଭବ ଆଜି ସେଇ ପିଲା ହେଇନାହାନ୍ତି ସତ, କିନ୍ତୁ ତାଙ୍କର ସେଇ ପିଲାଦିନ କାହାଣୀ ସବୁ ମନେ ଅଛି।